ଜନନାୟକ ପ୍ରସନ୍ନ ପଣ୍ଡାଙ୍କ 102ତମ ଜନ୍ମତିଥି ପାଳିତ। ଜନନାୟକଙ୍କ ସ୍ମୃତିରେ ଡାକ ଟିକଟ ପ୍ରଚଳନ ପାଇଁ କରାଯିବ ଉଦ୍ୟମ। ପ୍ରସନ୍ନ କୁମାର ପଣ୍ଡା ସ୍ମୃତି କମିଟି ଝାରସୁଗୁଡ଼ା ପକ୍ଷରୁ 6 ଥର ବିଧାୟକ ହୋଇଥିବା ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ପଣ୍ଡାଙ୍କ ସଂଗ୍ରାମୀ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ନବନିର୍ବାଚିତ ବିଧାୟକ ଶ୍ରୀ ତ୍ରିପାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଶ୍ରୀ ତ୍ରିପାଠୀ ଆଗାମୀ ଦିନରେ ପ୍ରସନ୍ନ ପଣ୍ଡାଙ୍କ ନାମରେ ଏକ ସ୍ୱତନ୍ତ୍ର ଡାକ ଟିକଟ ପ୍ରଚଳନ ତଥା ସ୍ମୃତି ରକ୍ଷା ପାଇଁ ଅନ୍ୟ ଉଦ୍ୟମ କରାଇବାକୁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ପ୍ରସନ୍ନ ପଣ୍ଡା ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜନନାୟକ। ତାଙ୍କର କାର୍ଯ୍ୟ, ଲୋକଙ୍କ ପ୍ରତି ତାଙ୍କର ଆତ୍ମୀୟତା ଯୋଗୁଁ ଆଜି ସେ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି। ସେ ଅନେକ ଲୋକ କଲ୍ୟାଣକାରୀ କାର୍ଯ୍ୟ କରିଯାଇଛନ୍ତି। ତେବେ ତାଙ୍କର ଏହି ପୁଣ୍ୟତିଥିରେ ସମସ୍ତେ ତାଙ୍କର ସେହି ମହାନ କାର୍ଯ୍ୟଗୁଡ଼ିକୁ ସ୍ମରଣ କରିଥିଲେ।
ଆଜି 102ତମ ଜୟନ୍ତୀରେ, ମହାମାନ୍ୟ ପ୍ରସନ୍ନ ପଣ୍ଡାଙ୍କ ଜୟନ୍ତୀରେ ମୁଁ ଯୋଗ ଦେଇଥିଲି। ସେଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଝାରସୁଗୁଡ଼ା, ବ୍ରଜରାଜନଗର ଅଞ୍ଚଳରୁ ଆସିଥିଲେ ଏବଂ ପ୍ରସନ୍ନ ପଣ୍ଡାଙ୍କର କାର୍ଯ୍ୟାବଳୀ ଏବଂ ତାଙ୍କ ଜୀବନୀ ଉପରେ ସମସ୍ତେ ତାଙ୍କର ଅଭିଭାଷଣ ରଖିଥିଲେ। ସେ ଏପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଯେ ତାଙ୍କ ସହିତ କାହାକୁ ତୁଳନା କରାଯାଇ ନପାରେ। ଅର୍ଥର ଅଭାବ ରହିଥିଲେ ମଧ୍ୟ ସେ କେବେ ମୁଣ୍ଡ କୌଣସି ସ୍ଥାନରେ ନୋଇନାହାନ୍ତି। ଆଉ ଆଜିର ନେତା ଆଉ ଆଗାମୀ କାଲିର ନେତା ମଧ୍ୟରେ ବହୁତ ତଫାତ୍ ଅଛି। ସେ ଜଣେ ହେଉଛନ୍ତି ଶ୍ରମିକମାନଙ୍କର ନେତା, କିନ୍ତୁ କୌଣସି ଇଣ୍ଡଷ୍ଟ୍ରିକୁ ବନ୍ଦ କରିବାକୁ ଦେଉନଥିଲେ। ସେ କହିଲେ, ଆମର ଲଢ଼େଇ ଜାରି ରହିବ, କିନ୍ତୁ ଆମେ ଆମର ଦାବି ଆମେ ହାସଲ କରିବା। କିନ୍ତୁ ଶିଳ୍ପ ସଂସ୍ଥାକୁ ବନ୍ଦ କରିବା ଫଳରେ ସେ କେବେ ନଥିଲେ। ସିଏ ହେଉଛନ୍ତି ପ୍ରସନ୍ନ ପଣ୍ଡା। ଆଜି ତାଙ୍କର ଏହି ଜୟନ୍ତୀରେ ଆମମାନେ ଯୋଗ ଦେଇଥିବାରୁ ନିଜକୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ପଣ୍ଡା ସ୍ମୃତିଚାରଣ କମିଟି ଯେଉଁ ରହିଛି, ତା ଆନୁକୂଲ୍ୟରେ ଆଜି ଝାରସୁଗୁଡ଼ାରେ 102ତମ ଜନ୍ମ ଦିବସ ପାଳନ କରାଯାଉଛି ଆମର ଜନନେତା ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ। ଆଜିର ଯେଉଁ ଚିରାଚରିତ ପ୍ରଥା ଚାଲିଛି ରାଜନୈତିକ ବିଧି ବ୍ୟବସ୍ଥାରେ, ଆଉ ତାଙ୍କ ସମୟରେ ଯେଉଁ ଥିଲା ରାଜନୈତିକ ବିଧି ବ୍ୟବସ୍ଥା, ଆକାଶ ପାତାଳ ଭିତରେ ଯାହା ଅନ୍ତର ସେଇଟା ପ୍ରତୀତ ହୁଏ। ଆଉ ଆଜିର ନେତାମାନଙ୍କ ପାଖରେ ଯେଉଁ ପ୍ରତିହିଂସା ପରାୟଣତା ରହିଛି, ଆଉ କମ୍ପାନୀମାନଙ୍କର ଯେଉଁ ଶିଳ୍ପ ସଂସ୍ଥାମାନଙ୍କର ବା କର୍ପୋରେଟ୍ର ଏଜେଣ୍ଟ ଭଳି ଯେଉଁ ନେତାମାନେ କାମ କରୁଛନ୍ତି, କେବଳ ଆଉ କେବଳ ତାଙ୍କର ରାଜନୀତିର ପୃଷ୍ଠଭୂମି ରହୁଛି ଏ କର୍ପୋରେଟ୍ ହାଉସ୍ ସାଙ୍ଗେ ମିଶିକି ଶାସନ କରିବାର ଆଉ ଲୋକଙ୍କୁ ତଳିତଳାନ୍ତ କରିବାର। ଆଜିର ରାଜନେତାମାନେ ଶତ ଚେଷ୍ଟା କଲେ ବି ଜନନେତା ହେଇପାରିବେନି। ସେ ଭିତରୁ ଆମର ଝାରସୁଗୁଡ଼ା ଜିଲ୍ଲାର ଆପଣ ଦେଖନ୍ତୁ, ପ୍ରସନ୍ନ ପଣ୍ଡା ଗୋଟେ କର୍ପୋରେଟ୍ ହାଉସ୍ ପାଇଁ ଆତଙ୍କ ଥିଲେ। ସେ ଇଣ୍ଡଷ୍ଟ୍ରି ହାଉସ୍କୁ ବିରୋଧ କରୁନଥିଲେ। ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଯେଉଁ ବିସ୍ଥାପନ ସମସ୍ୟା ଥିଲା, ଲୋକଙ୍କର ସମସ୍ୟା ଥିଲା, ତା ବିରୁଦ୍ଧରେ ସେ ଆନ୍ଦୋଳନ କରୁଥିଲେ କର୍ପୋରେଟ୍ ହାଉସ୍ ଏଗେନଷ୍ଟରେ। ସେ ଆପଣ କହନ୍ତୁ ହୀରାକୁଦ ନଦୀବନ୍ଧ ବିସ୍ଥାପନ ସମସ୍ୟା କି ଓପିଜିସି ବିସ୍ଥାପନ ସମସ୍ୟା କଥା କି ଏମସିଏଲ୍ ବିସ୍ଥାପିତ ସମସ୍ୟା କଥା, ସେ ସମୟରେ ଏତେ ଆତଙ୍କିତ ଥିଲେ ଯେ ଯେଉଁ ସୁବିଧା ସୁଯୋଗ ପାଇବା କଥା ଲୋକମାନେ, ସେ ସୁବିଧା ସୁଯୋଗ ଆରାମରେ ପାଇପାରୁଥିଲେ, କମ୍ପାନୀ ଡରୁଥିଲା। କିନ୍ତୁ ବର୍ତ୍ତମାନର ଯାହା ବିଧି ବ୍ୟବସ୍ଥା ଦେଖିବା ପାଇଁ ଗଲେ, ରାଜନେତାମାନେ କେବଳ ଆଉ କେବଳ କମ୍ପାନୀର ଏଜେଣ୍ଟ ସାଜିକି କେବଳ ନିର୍ବାଚନ ସମୟରେ ଦଳଭିତ୍ତିକ ରାଜନୀତି କରୁଛନ୍ତି, ଆଉ ନିର୍ବାଚନରେ ଉତ୍ତୀର୍ଣ୍ଣ ହେଲା ପରେ ସେମାନେ କେବଳ ଆଉ କେବଳ କମ୍ପାନୀର ଏଜେଣ୍ଟ ସାଜିକି କମ୍ପାନୀ ପାଇଁ କାମ କରୁଛନ୍ତି। ଏମାନେ ଜନନେତା ବୋଲି ଚିନ୍ତା ବି କରିବା ଏମାନଙ୍କ ବିଷୟରେ, ମାନେ ମୁଁ ଭାବୁନି ଯେ ଆଜିର ସମୟରେ ଏଇଟା ଗ୍ରହଣଯୋଗ୍ୟ ହେବ ବୋଲି। କାହିଁକି ଯିଏ ତାଙ୍କୁ ସମାଲୋଚନା କଲା ବା ତାଙ୍କ ବିରୁଦ୍ଧରେ କହିଲା, ସେ ତାଙ୍କୁ ଆକ୍ରୋଶମୂଳକ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯେଉଁଟା ଗଣତନ୍ତ୍ର ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହଁ। ଆମର ଆଦର୍ଶ ଯେହେତୁ ସ୍ୱର୍ଗତ ପ୍ରସନ୍ନ ପଣ୍ଡା, ତାଙ୍କୁ ଆଜି ଆମେ ତାଙ୍କର ଶତବାର୍ଷିକୀ 102ତମ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରି ଆମେ ଝାରସୁଗୁଡ଼ାରେ କେମିତି ଭଲ, ମୁକ୍ତ, ଶୁଦ୍ଧ ପରିବେଶ, ପର୍ଯ୍ୟାବରଣ, ଯେଉଁ ବିଷାକ୍ତ ପର୍ଯ୍ୟାବରଣର ମୁକ୍ତି ପାଇଁ, ଏ କମ୍ପାନୀ ଗୁଣ୍ଡାରାଜର ନେତାମାନଙ୍କର ଯେଉଁ ଅଙ୍କୁଶ ରହିଛି ସେଠୁ ମୁକ୍ତି ପାଇଁ ଯେଉଁ ଆନ୍ଦୋଳନ ରହିଛି, ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆମେ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ସବୁବେଳେ ଏ ଝାରସୁଗୁଡ଼ାର, ପଶ୍ଚିମ ଓଡ଼ିଶାର ଯେଉଁ ପର୍ଯ୍ୟାବରଣ ରହିଛି ବା ପରିବେଶ ରହିଛି, ତା ପାଇଁ ଦୀର୍ଘ ଦିନରୁ ଆମେ ଦୀର୍ଘ 3 ଦଶନ୍ଧିରୁ ଆମେ କାମ କରି ଆସୁଛୁ ଆଉ ବର୍ତ୍ତମାନ ବି ଆମର ଲଢ଼େଇ ଜାରି ରହିଛି। ଆମ ନୀତି ଆଉ ଆଦର୍ଶ ସେଇ ସ୍ୱର୍ଗତ ପ୍ରସନ୍ନ ପଣ୍ଡା କୌଣସି ପରିସ୍ଥିତିରେ ସାଲି
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की? आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।